ଜୟ ଶ୍ରୀ ଜଗନ୍ନାଥ। ଆଉଥରେ ପୁଣି ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏହି ଭିଡ଼ିଓଟିରେ ଆଜି ଆମେ ଦ୍ୱିତୀୟା ଓଷାର କଥା କଥାରେ ଶୁଣିବା, ଗୀତରେ ନୁହଁ, କଥାରେ ଶୁଣିବା। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦ୍ୟୁତିବାହନ ଓଷା ବାଞ୍ଝ, ମଢ଼ିଛି, ବନ୍ଧ୍ୟା ନାରୀ, କାଳପୁରୁଷ, ପେଟହରା ସ୍ତ୍ରୀ, କୁଳଟା ସ୍ତ୍ରୀ, ଅକର୍ମା ନାରୀ ଯଦି ଏ ଓଷାକୁ କରିବେ, ଏସବୁ ଦୋଷରୁ ପାରି ହେବେ। ଦୁର୍ଗତିରେ ହୁଏ ଦୁତୀୟା ଓଷା। ପାରିଲା ଲୋକ ସାହସ କରିକି କରିବ। ଅନ୍ୟ ଓଷାରେ ଏତେ କଷ୍ଟ ନାହିଁ ଯାହା ଦୁତୀୟା ଓଷାରେ ଅଛି। ନିଷ୍ଠାରେ ଏ ଓଷାକୁ ଯିଏ କରିବ, ଧନ ଜନ ଗୋପଲକ୍ଷ୍ମୀ ପାଇବ। ଆଶ୍ୱିନ ମାସ ସପ୍ତମୀ ଦିନ ଏକ ବାର ଓଷା ବିଧାନ କରି ନାନା ବ୍ୟଞ୍ଜନ ସବୁ ଆଣିବ। ଲେଉଟିଆ ଶାଗକୁ ଛାଡ଼ି କ୍ଷୀରି, ପିଠା, ଘିଅ, ଅନ୍ନ ସବୁ ପରିବା ଆଣିବ। ଗୋଟିଏ ସ୍ଥାନରେ ସବୁ ଥୋଇବ। ସୁଗନ୍ଧ ନେଇ ସ୍ନାନ କରିବାକୁ ଯିବ। ଭଲ ନଦୀ ପୋଖରୀ ଦେଖି ତୋଠ ଓଳେଇ ନିର୍ମଳ କରିବ। ବାଲିରେ ଚିଲସିଆଳ ଗଢ଼ିବ। ଦୁହିଁଙ୍କୁ ଦୁଇଟି ଦାନ୍ତକାଠି ଦେବ, କେବଳ ଅପମାରକ ଦାନ୍ତକାଠି ଦେବ। ନାଡ଼ ଲାଗିଥିବା ଜହ୍ନି କାକୁଡ଼ି ଆଣି ତା ଉପରେ ମଣ୍ଡିବ। ସ୍ତୁତି ଗାଇ ନାନା ଗନ୍ଧ ପୁଷ୍ପ ଦେଇ ତାଙ୍କୁ ପୂଜା କରିବ। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବ, ନିଜ ମନରେ ନିଜର ଇଚ୍ଛାକୁ ସୁମରଣା କରି। ପଛକୁ ଲେଉଟି ଚାହିଁବନି, ସିଧା ଘରକୁ ଆସିବ। ଭଲ ବସନ ପିନ୍ଧି ସିନ୍ଦୁର, କଜଳ, ଚନ୍ଦନ, ଯାହାର ଯେତେ ଦ୍ରବ୍ୟ ଥିବ ନୂଆ ବାସନରେ ସବୁ ରଖିବ। କ୍ଷୀରି ପିଠା ବି କରିବ। ଯାହା ରାନ୍ଧୁଥିବ ସବୁ ଦ୍ରବ୍ୟ ମିଶାଇ ଭଲ ସ୍ଥାନରେ ଲିପାପୋଛା କରି ରଖିବ। ଦ୍ୟୁତିବାହନଙ୍କୁ ନୈବେଦ୍ୟ ଦେବ। ତାପରେ ଚିଲସିଆଳ ପୂଜା କରିବ। ବନ୍ଧୁବାନ୍ଧବକୁ ଡାକି ଖାଇବ। ପୁତ୍ର ଗେରସ୍ତକୁ ସମାନ ଦେବ। ରାତିରେ ଦ୍ୟୁତିବାହନ ପୂଜା କରିବ। ଏମିତି ଏକ ବାର କରିବ। ରାତ୍ରି ପାହିଲେ ଏ ଓଷା ଆଚରି। ଅଷ୍ଟମୀ ଦିନ ପ୍ରଭାତରୁ ଉଠିବ, ଚିଲସିଆଳଙ୍କୁ ଯାଇ ଭେଟିବ। ବିଧିବିଧାନରେ ସ୍ନାନ କରିବ। ସେ ଦିନଯାକ ନିର୍ଜଳ ଉପବାସ କରିବ। ସନ୍ଧ୍ୟାକାଳରେ ପବିତ୍ର ସ୍ଥାନରେ ଆନନ୍ଦ ମନରେ କୋଠି ସଜାଡ଼ିବ। ଜାଣିବା ଲୋକ କୋଠି ସଜାଡ଼ିବ, ନ ଜାଣିବା ଲୋକ କୋଠି ସଜାଡ଼ିଲେ ଦଣ୍ଡ ପାଇବ। ଚାରି କଣିଆ କରିଣ ଖୋଳିବ, ମଝି ଦୀପଦଣ୍ଡି ପରି କରିବ। ଦୈର୍ଘ୍ୟ 2 ହାତ ହେଲା ଭଳି ଖୋଳିବ, ଏହାଠାରୁ କମ୍ କରିବନି। ବାଉଁଶ କଣି ପୋତି କୁଞ୍ଜ ସଜାଡ଼ିବ। ତୁଳସୀ ଗଛ ମଧ୍ୟରେ ପୋତିବ। ଉପରେ ଗୋଟିଏ ଚାନ୍ଦୁଆ ବାନ୍ଧିବ। କଇଁ ଫୁଲ ଦେବ ସନ୍ଧିରେ। କୋଠ ମଧ୍ୟରେ କଦଳୀ ଗଛ ଲଗାଇବ। ତାକୁ ଦ୍ୟୁତିବାହନ ବର୍ଣ୍ଣ କହିବ। ବାଞ୍ଝି ମଡ଼ିଛି ପୁତ୍ର ଦୋଷ ପାଇଁ ଦୁଇଟା ଡାଳ ଦକ୍ଷିଣରେ ଦେବ। ଜୁଇ ଡାଳ ଆଣି ତା ପାଖରେ ପୋତିବ। ନାନା ବର୍ଣ୍ଣର ମୁରୁଜ ପକାଇବ। ସୂର୍ଯ୍ୟ ଦେବତାଙ୍କୁ ମୁରୁଜରେ ଲେଖିବ। ଉତ୍ତରରେ ଚିଲସିଆଳକୁ ରଖିବ, ପଶ୍ଚିମରେ ଦ୍ୟୁତିବାହନକୁ ରଖିବ। ସମସ୍ତେ ଶୁକ୍ଳ ବସନ ପିନ୍ଧିବ, ସିନ୍ଦୁର କଜଳ ଲଗାଇବ। ଭଲ ଭାବରେ ସଜବାଜ ହୋଇ କୋଠିରେ ପହଞ୍ଚିବ। ଘିଅ ଦୀପ ଜାଳିବ। ସବୁ ପୂଜା ଦ୍ରବ୍ୟ ରଖିବ, ଯେମିତି ନିଆଁ କି ଲୁହା ଲାଗିବନି। ଆଖୁ, କନ୍ଦମୂଳ, ନଡ଼ିଆ, ମୁଗ, ପାଚିଲା କଦଳୀ, ସୋଲା, ନାରଙ୍ଗ, ବଡ଼ଚଣା, ମୂଳା, ପାନ, କାକୁଡ଼ି, ମକା, କରମଙ୍ଗା, ନରକୋଳି, ଉଆଉ, ଜାମ୍ବିଳ, ଲେମ୍ବୁ, କମଳା, କେରେନ୍ଦା କୋଳି, ପଦ୍ମପୁଷ୍କରା, ଜହ୍ନି, କଖାରୁ ଆଦି 21 ଦ୍ରବ୍ୟ ଗୋଟିଏ ଚାଙ୍ଗୁଡ଼ାରେ ଭରି ତାକୁ ନୂଆ ବସନରେ ଘୋଡ଼ାଇବ। ସବୁ ନେଇ କୋଠି ପାଖରେ ପହଞ୍ଚିବ। ସବୁ ସଜାଡ଼ିକି ରଖିବ। ଯେଉଁମାନଙ୍କର ପାହାଡ଼ ଥିବ ତାକୁ କୋଠି ଚାରିପାଖରେ ବେଢ଼ାଇ ଦେବ। କଉଡ଼ି 21 ଗଣ୍ଡା ଗୁଆ କୋଠିରେ ପକାଇବ। ଏଥିରୁ ଊଣା କରିବନି, କମ୍ କଲେ ଧର୍ମ ଖଣ୍ଡନ ହେବ, ଦ୍ୟୁତିବାହନ ଖୁସି ହେବନି। ତାପରେ ସମସ୍ତ ନାରୀ କଥା ଶୁଣିବ, କୌଣସି ଆଡ଼େ ମନ ନ ଦେଇ ହୁଳହୁଳି ଦେବ। ଏବେ ଶୁଣିବା ଦ୍ୟୁତିବାହନଙ୍କ କଥା। ସୂର୍ଯ୍ୟମଣ୍ଡଳ ବୋଲି ଏକ ନଗର ଥିଲା। ସେ ଗ୍ରାମରେ ଅନେକ ଲୋକ ରହୁଥିଲେ। ସୁରକ୍ଷିତ ନାମରେ ଜଣେ ରାଜା ଥିଲେ। ଧନ ସମସ୍ତଙ୍କର ବଢ଼ୁଥିଲା, କିନ୍ତୁ ସନ୍ତାନ କାହାର ବଢ଼ୁନଥିଲେ। ସେ ଗ୍ରାମରେ ଦୁର୍ଲଭା ନାମରେ ଜଣେ ବ୍ରାହ୍ମଣୀ ଥିଲା। ସେ ବାଳୁତ କାଳୁ ବିଧବା ଥିଲା। ସୂର୍ଯ୍ୟଙ୍କୁ ବ୍ରାହ୍ମଣୀ ବଡ଼ ଭକ୍ତି କରେ, ଅଧର୍ମ କରେନି, ଧର୍ମରେ ଥାଏ। ରୂପ ଗୁଣରେ ସୁଲକ୍ଷଣା। ସପତ୍ନୀ ନାମରେ ତାର ଗୋଟେ ପୋଇଲି ଥିଲା। ରାଣ୍ଡ ଲୋକ ବୋଲି କୁଟା ଧାନ ସେମାନେ କରନ୍ତି। କିଛି ଦିନ ଗଲା ପରେ ଆଶ୍ୱିନ ମାସ ପିତୃପକ୍ଷରେ ଶ୍ରାଦ୍ଧ କରିବାକୁ ସମସ୍ତଙ୍କର ମନ ହେଲା। ସୁରକ୍ଷିତ ରାଜା ମନ୍ତ୍ରୀକି କହିଲେ, ମୁଁ ଶ୍ରାଦ୍ଧ ଦେବି, କୁଟ ତୁ ଆଣିକି ଧାନ କୁଟିବାକୁ ଦେବ। ରାଜା ନଅରରେ କୋଠ ଖନ୍ଦା ହେବ। 4 ଦିନରେ ଯେମିତି ସେ ଚାଉଳ ଦବ କହିବ। ସେଇ ସମୟରେ ଜମାରୁ ବି ହେଲେ ଖରା କଲାନି। ଖରାକୁ ସିନା ଭରସା, ବର୍ଷା ତ ହେଉଛି। ବ୍ରାହ୍ମଣୀକୁ ଧାନ କୁଟିବାକୁ ଦେଲେ, କେହି ବି ହେଲେ ଧାନ କୁଟିଲେନି। ବ୍ରାହ୍ମଣୀର ମନ ଅଧୈର୍ଯ୍ୟ ହେଲା। ଭାବିଲା, କେମିତି ରାଜା ଘରେ ଚାଉଳ ଦେବି, ଖରା ତ ହେଉନି। ଚାଉଳ ନଦେଲେ ରାଜା ଦଣ୍ଡ ଦେବ। ସତ୍ୟ ମନାସି ସୂର୍ଯ୍ୟଙ୍କୁ ଚାହିଁ କହେ, ମୋ ପତିଦେବ ଧର୍ମ ନିରଞ୍ଜନ, ଶୁଖାଇ ଦିଅ ମୋ ଉଷୁନା ଧାନ। ସତ୍ୟ ସତ୍ୟ ସେମିତି ସେ କଲା ବ୍ରାହ୍ମଣୀ। ଆକାଶରେ ଯାଉଥିଲେ ଦିନମଣି, କିରଣ କରି ଧାନ ଶୁଖାଇଦେଲେ। ସତ୍ୟ କରିଛି ବ୍ରାହ୍ମଣୀ, ନିରଞ୍ଜନଙ୍କ ପାଖରେ ଦେବ ନିଜକୁ। ଶୁଖିଲା ଧାନକୁ ନେଇ କୁଟିଲା। ଅନ୍ୟମାନେ ସବୁ ଉଷେଇଛନ୍ତି। ବ୍ରାହ୍ମଣୀର କଥା ସୂର୍ଯ୍ୟ ଦେବତା ଶୁଣିଛନ୍ତି। କାମ ଆତୁର ହୋଇ ରହିପାରିଲେନି। ବେଳ ବୁଡ଼ିଲା, ରାତି ହେଲା।
ବ୍ରାହ୍ମଣୀ ଘରକୁ ସୂର୍ଯ୍ୟ ଯାଆନ୍ତି। ଏପଟେ ବ୍ରାହ୍ମଣୀ ସତ୍ୟ କରି ଅସତ୍ୟ କଲା। ଭାବିଲା ସତ୍ୟ କରିଛି, ସୂର୍ଯ୍ୟ ଆସିବେ। କପଟ କଲେ ବ୍ରାହ୍ମଣୀ। ସପତ୍ନୀ ଦାସୀକୁ ତାର ସଜବାଜ କରି ବ୍ରାହ୍ମଣୀ ଯେଉଁ ଖଟରେ ଶୁଏ ସେ ଖଟରେ ଦାସୀକୁ ଶୁଆଇଦେଲା। ଦାସୀ ଯେଉଁ ଖଟରେ ଶୁଏ ସେ ବ୍ରାହ୍ମଣୀ ଯାଇ ସେଇ ଖଟରେ ଶୋଇଲା। ବ୍ରାହ୍ମଣୀ ଆଗୁଆ ଦାସୀକୁ କହିଲା, ପୁରୁଷ ଆସିଲେ ଡରିବୁନି, ଧିକାର କରିକି କହିବୁନି, ମାଗିଲା ମାତ୍ରକେ ଦେହକୁ ଦେବୁ, କିଛି କହିବୁନି, ତୁନି ହୋଇ ରହିବୁ, ଯାହା କହିବେ ମନରେ ରଖିବୁ। ତାପରେ ଯାଇ ଶୋଇଲେ। ରାତିରେ ସୂର୍ଯ୍ୟ ଦେବତା ଆସିଲେ। ଦିନମଣି କାମରେ ପୁରା ଆରତ। ବ୍ରାହ୍ମଣୀ ତ ସତ୍ୟ କରିଛି, ନାନା ରସବନ୍ଧେ ବ୍ରାହ୍ମଣୀ ସହିତ କେଳି କରିବେ। ଏମିତି ଭାବି ବ୍ରାହ୍ମଣୀର କୋଠରୀକୁ ଗଲେ। ଦେଖିଲେ ସେଠାରେ ବ୍ରାହ୍ମଣୀ ନାହିଁ, ପୋଇଲି ସଜବାଜ ହୋଇ ଶୋଇଛି। ଦାସୀକୁ କେମିତି ଛୁଇଁବେ ଭାବି ସେଠାରୁ ବାହୁଡ଼ି ଗଲେ ଦିନମଣି। କାମିନୀ ସଙ୍ଗ ନ କରି ମଦନରେ ଅଙ୍ଗ ଉଚ୍ଛନ୍ନ ହେଉଛି। ଯାଇ ପ୍ରସାବ କଲେ ବ୍ରାହ୍ମଣୀର ଅଗଣାରେ ଥିବା ଲେଉଟିଆ ଗଛ ମୂଳରେ। ଯେତେକ ବୀଜ ଉତ୍ସର୍ଗରେ ଥିଲା ତାହା ସବୁ ପ୍ରସାବ ସଙ୍ଗରେ ଗଛ ମୂଳରେ ପଡ଼ିଲା। ନିରାଶ ହୋଇ ପ୍ରଭୁ ସେଠାରୁ ଚଳିଗଲେ। ରାତି ପାହି ସକାଳ ହେଲା। ବ୍ରାହ୍ମଣୀ ଉଠି ଦାସୀଙ୍କୁ ପଚାରିଲା, କିଏ ରାତିରେ ଆସିଥିଲା? କହିଲା ଦାସୀ, ମୁଁ ଜାଣିନି, ଦେଖିଲି ଖାଲି ଘରେ ଖରା ହୋଇଥିଲା। ବ୍ରାହ୍ମଣୀ ଶୁଣି ମୌନ ହେଲା। କହିଲା, ମୁଁ ସତ୍ୟଭଗ୍ନ କଲି। ଦାସୀକି କିଛି କହିଲାନି। ଲେଉଟିଆ ଗଛରେ ବୀର୍ଯ୍ୟ ରହିଲା। ଏମିତି କିଛି ଦିନ ଗଲା। ବ୍ରାହ୍ମଣୀ ଋତୁମତୀ ହେଲା। 5 ଦିନରେ ଗାଧୋଇଲା। ପୋଇଲିକୁ ବ୍ରାହ୍ମଣୀ କହିଲା, ଆଲୋ ଆଜି ଅନାବନା ଶାଗ ଖରଡ଼ା କରେ, ଖାଇବାକୁ ମନ ହେଉଛି। ଦାସୀ ଏକଥା ନ ଜାଣି ଲେଉଟିଆ ଶାଗ ତୋଳି ଆଣି ଆଉ ସମସ୍ତ ଶାଗ ସହିତ ମିଶାଇ ତାକୁ ଖରଡ଼ା କଲା। ବ୍ରାହ୍ମଣୀ ଖାଇ ଗର୍ଭବାସ ହେଲା। ଦିନକୁ ଦିନ ପେଟ ବଡ଼ ହେଲା। ଦାଣ୍ଡରେ କଥା ପଡ଼ିଲା। ରାଜା ଜାଣିଲେ। ଲୋକ ଡକାଇ ବ୍ରାହ୍ମଣୀକୁ ଡାକିନେଲେ। ରାଜା ପଚାରିଲେ, ତୁ ଏତେ ଅନୀତି କାହିଁ କଲୁ? ବ୍ରାହ୍ମଣୀ ସବୁ କହିଲା, ଆଶ୍ୱିନ ମାସ ପିତୃପକ୍ଷ ହେଲା, ଶ୍ରାଦ୍ଧ ପାଇଁ ମୋତେ ଧାନ କୁଟିବାକୁ ଦେଲେ, 4 ଦିନରେ ଦେବାକୁ କହିଲେ। ଏପଟେ ଖରା ନ ହୋଇ ବର୍ଷା ହେଲା, ଧାନ ଉଷାଇକି ଖରା ନ କଲା, ଚାଉଳ କେମିତି ରାଜାଙ୍କୁ ଦେବି? ଚିନ୍ତା କରି ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କଲି। ମୁଁ କହିଲି, ମୋ ଦୁଆରେ ଆସି ଖରା କର, ଖରା କଲେ ଚାଉଳ ଦେବି, ତୁମକୁ ମୋର ଅଙ୍ଗ ସମର୍ପିବି। ମୋ ମନ କଥା ସୂର୍ଯ୍ୟ ଜାଣିପାରିଲେ। ସେଦିନ ମୋ ଦୁଆରେ ଖରା ହେଲା, ରାଜାଙ୍କୁ ଚାଉଳ ଦେଲି। ସେଦିନ ରାତିରେ ଦୀନନାଥ ଆସିଲେ। ମୁଁ ମନରେ କପଟ କଲି, ପୋଇଲିକି ମୋ ଖଟରେ ଶୁଆଇଦେଲି। ଦିନମଣି ଏକଥା ଜାଣିଲେ, ବାହୁଡ଼ି ଗଲେ। କିଛି ଦିନ ପରେ ମୁଁ ଋତୁମତୀ ହେଲି। ଶାଗ ଖାଇବାକୁ ମନ କଲି। ଲେଉଟିଆ ଶାଗ ଖାଇବାରୁ ମୋର ଗର୍ଭ ହେଲା। ଏକଥା ଶୁଣି ରାଣ୍ଡି ବ୍ରାହ୍ମଣକୁ ରାଜା ମେଲାଣି ଦେଲେ। ତାକୁ କିଛି ନ କହି ଗ୍ରାମରୁ ବାହାର କରିଦେଲେ। ବିଧବା ବ୍ରାହ୍ମଣୀ ଗାଁ ବାହାରେ ଘର କରି ରହିଲା। ତାକୁ ଅସତୀ ଦୁଶ୍ଚାରୀ ବୋଲି କହନ୍ତି। 10 ମାସରେ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଦିନରେ ଦ୍ୟୁତିବାହନ ଜନ୍ମ ହେଲେ। ପୁଅକୁ 5 ବର୍ଷ ହେଲା। ରାଜା ଝିଅ, ମନ୍ତ୍ରୀ କୁମର, ସାଧବ ପୁଅ, କଟୁଆଳ ପୁଅ ସମସ୍ତେ ଚାଟଶାଳୀରେ ପଢ଼ୁଥିଲେ। ସେଠାରେ ଦ୍ୟୁତିବାହନ ଖଡ଼ି ଧରାଇଲେ। ପଢ଼ି ନାନା ବିଦ୍ୟା ଅଭ୍ୟାସ କଲେ। ଦିନେ ଖଡ଼ି ଧରି ପାଠ ପଢ଼ୁଥିଲା ବେଳେ ହାତରୁ ଖଡ଼ି ଖସିଗଲା। ଦୋସାଧୁ କୁମର କହିଲା, ଅଣବାବୁଆ ଖଡ଼ି ଗଡ଼ିଗଲା। ଜାରଜ ସନ୍ତାନ, କେଡ଼େ ଗର୍ବ ବ୍ରାହ୍ମଣ ଟୋକାର। ଏକଥା ଶୁଣି ଦ୍ୟୁତିବାହନ ରାଗିଲେ। କାନ୍ଦି କାନ୍ଦି ଘରକୁ ଗଲେ। ମାତାକୁ କିଛି କହିଲେନି, ମୁହଁ ମାଡ଼ି ଶୋଇଲେ। ମାତା ପଚାରିଲେ, କାହିଁକି ରୁଷିଲୁ? ଭାଙ୍ଗିଥିଲେ ଗଢ଼େଇ ଦେବି, ଯାହା କହିବୁ ଖୋଜି ଆଣିବୁ, ନହେଲେ କାହା ସାଙ୍ଗରେ କଳି କରିଛୁ କି? ରାଜାଙ୍କୁ କହି ତାକୁ ଧରି ଆଣିବି। ଦ୍ୟୁତିବାହନ ଜୋରରେ ରାଗି କହିଲା, ମୋର ବାପା ନାହିଁ, ତୁ ଅସତୀ, ମୁଁ ତୋ ପୁଅ, ଧିକ ଏ ଜୀବନ ଧରି ମୁଁ ରହିବିନି। ମା କହିଲେ, ତୋର ବାପା ଅଛନ୍ତି। ଦ୍ୟୁତିବାହନ କହିଲେ, ମୋତେ ଦେଖାଅ। ବ୍ରାହ୍ମଣୀ କହିଲା, ରାତି ପାହୁ, ସକାଳେ ତୋ ପିତାକୁ ଦେଖିବୁ। ତାପରେ ଦ୍ୟୁତିବାହନ ଯାଇ ଶୋଇଲେ। ରାତି ପାହିଲା, ସୂର୍ଯ୍ୟ ଉଦୟ ହେଲେ। ମାତା କହିଲେ, ଏ ହେଉଛନ୍ତି ତୋର ପିତା, ଦର୍ଶନ କରେ। ପିତାଙ୍କୁ ଚାହିଁ ଦ୍ୟୁତିବାହନ ପ୍ରଣାମ କରନ୍ତି। ସୂର୍ଯ୍ୟଦେବତା ପୁତ୍ରକୁ ଦେଖି ହାତ ବଢ଼ାଇଲେ। ପୁଅକୁ ନେଇ କୋଳରେ ବସାଇଲେ। ପଚାରିଲେ, କାହିଁକି ତୋର ମନ ଦୁଃଖ? ପିତାଙ୍କ କଥା ଶୁଣି ଦ୍ୟୁତିବାହନ କହିଲେ, ମୁଁ ଯେବେ ତୁମର ପୁତ୍ର, ମୋ ମା ଏତେ ବଡ଼ ଲୋକଙ୍କୁ ପତି କରିଛି, କିନ୍ତୁ ତାଙ୍କୁ ଜଗତରେ ସମସ୍ତେ ଅସତୀ କହୁଛନ୍ତି। ସୂର୍ଯ୍ୟଦେବତା କହିଲା, ତୁ ଏବେ ଖୁସିରେ ଯା, ତୋ ମା ସଂସାରରେ ପୂଜା ପାଇବ, ସମସ୍ତେ ତାର ପାଦ ପୂଜା କରିବେ। ବାଞ୍ଝି ମଢ଼ିଚି ଯେଉଁ ନାରୀ ହେବ, ତୋତେ ପୂଜା କରି ବର ପାଇବେ। ଜଗତରେ ବିସ୍ତାର ହେବ ଏ କୀର୍ତ୍ତି। ତୋ ମାତା ପରମ ସତୀ ହେବ। ଏ ଓଷା ଜଗତରେ ବିଖ୍ୟାତ ହେବ। ଜଗତର ଲୋକ ଯେମିତି ଜାଣିବେ ସେମିତି ଅଳଙ୍କାର ମୁଁ ତୋ ମାଆଙ୍କୁ ଦେବି। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ ଦୁତୀୟା ଓଷାକୁ କରିବେ। ଏକଥା ଶୁଣି ଦ୍ୟୁତିବାହନ ମର୍ତ୍ତ୍ୟକୁ ଫେରିଲେ। ମାତାଙ୍କୁ ଭେଟି ସବୁ କଥା କହିଲେ। କଥା ଶୁଣି ଶୁଣି ଯାଇ ଦ୍ୱିପହର ହେଇଗଲା। ପୁଅର ଅଳଙ୍କାର ଦେଖି ମା ଖୁସି। ଦ୍ୱିପହର ହେଲା, ମଥା ଉପରେ ସୂର୍ଯ୍ୟ ରହିଲେ। ପାଟ ସୁବର୍ଣ୍ଣ ବାହି, ପାଦକୁ ନୂପୁର, ନାନା ଅଳଙ୍କାର ବସନରେ ଭରି ସୂର୍ଯ୍ୟ ଦେବତା ବ୍ରାହ୍ମଣୀ ଉପରକୁ ପକାଇଦେଲେ। ସବୁ ନରନାରୀ ଚାହିଁ ରହିଥାନ୍ତି। ସମସ୍ତେ ଜାଣିଲେ, ଆନନ୍ଦରେ ଧାଇଁଲେ ଦର୍ଶନ କରିବାକୁ। ଯେତେ ଅଳଙ୍କାର ସବୁ ମାତା ଧାରଣ କଲେ। ସେଦିନୁ ଦୁତୀୟା ଓଷା ସମସ୍ତେ କଲେ। ଚିଲ ଶିଆଳ ଗଛ ଉପରେ ଥିଲେ ଦୁତୀୟା ଓଷା ପୂଜା କରିବାର ବେଳେ। ଦୁହେଁ କୁହାକୁହି ହେଲେ, ତରୁଣମାନେ କି ଓଷା କରୁଛନ୍ତି, କାହା ବ୍ରତ, କାହା ପୂଜା, ଅତି କାଷ୍ଠା ଏଇ ବ୍ରତର ହେଉଛନ୍ତି ରାଜା। ମୁଁ କେବେ ଏମିତି ଦେଖିନି। ଚାଲ ଦୁଇ ଭଉଣୀ ଦେଖି କରିବା।
ଏମିତି କହି ସେ ଦୁଇ ଭଉଣୀ ତରୁଣୀମାନେ ଯାହା ପୂଜା କରିଥିଲେ ତାର ଛଡ଼ାଛଡ଼ି ଚୋପା ଛଡ଼ା ମଳୁକୁଟି ସ୍ନାନ ନିମନ୍ତେ ନେଇ ବ୍ରତ କଲେ। ଡାଳ ଉପରେ ବସି କଥା ଶୁଣିଲେ। ପୂଜା ସାରି ଯିଏ ଯାହା ଘରକୁ ଗଲେ। ଚିଲ ଶିଆଳ ଦୁଇ ଭଉଣୀ ଗଛରେ ରହିଲେ। ତାପରେ ଚିଲଟା ଗଛ ଉପରେ ରହିଲା, ଶିଆଳ ପଶିଲା କୋରଡ଼ ଭିତରେ। ଚିଲ ମହାକାଷ୍ଠା କଲା, ରାତି ବଢ଼ିଲା। ସକାଳ ଓଷାର ପୂଜିବା ବେଳେ ଗ୍ରାମ ବାହାରେ ଥିବା ମହାସେଠ ଘରର ଲୋକ ଭାବବିହ୍ୱଳ ହୋଇ ପୂଜାକୁ ନିନ୍ଦା କଲେ। କହିଲେ ଯେ ଭାତ ଖାଇ ପୂଜା କରୁଛନ୍ତି, ମିଛରେ ହୁଳହୁଳି ଦେଉଛନ୍ତି। ଏମିତି କହିବାରୁ ତାର ପୁତ୍ର ମଲା। ତାକୁ ରାତିରେ ପୁଅକୁ ଶ୍ମଶାନରେ ନେଇ ପକାଇ ଆସିଲେ। ଚିଲ ଶିଆଳ କିଛି ମୃତଦେହକୁ ଖାଇଲେ, ଆଉ କିଛି ଅସ୍ଥି ମାଂସ ସେଠାରେ ଥିଲା। ସେଠାରୁ ଶିଆଳ ଖଣ୍ଡେ ଲୁଚେଇ ଆଣି କୋରଡ଼ ଭିତରେ ରଖିଲା। ଶିଆଳ କାଷ୍ଠା ସହି ନପାରି ଭୋକରେ କୋରଡ଼ ଭିତରେ ପଶି କୁଡ଼ୁମୁଡ଼ୁ କରି ଚୋବାଏ ମାଂସ ହାଡ଼କୁ। ଚିଲ ଡାକିଲା, ଆଲୋ ଭଉଣୀ, ମୁଡ଼ୁ ମୁଡ଼ୁ କରିକି କ'ଣ ଖାଉଛୁ? ଶିଆଳ କହିଲା, ନାହିଁ ତ କିଛି, କ'ଣ ଖାଇବି? ଓଷା ପରା କରିଛି। କାଷ୍ଠାରେ ଯେଉଁ ସ୍ନାନ କଲି ମୁଁ, ସେଥିପାଇଁ ଶୀତରେ ପାଟିଟା ମୁଡ଼ୁ ମୁଡ଼ୁ ବାଜୁଛି। ସେଥିପାଇଁ ମୁଁ ଡାଳରେ ବସି ପାରିଲିନି, ଶୀତ ହେଲା ତ କୋରଡ଼ରେ ପଶିଲି। ଚିଲଟି କାଷ୍ଠାରେ କୋରଡ଼ରେ ରହିଲା, ଶିଆଳ କୋରଡ଼ରେ ପଶି ମାଂସ ଖାଇଲା। ଏମିତି ରାତି ପାହିଲା। କିଛି ଦିନ ଦୁଇ ଭଉଣୀ ବଞ୍ଚିଲେ, କଷଣ ପାଇଲେ, ମଲେ। ଚିଲ ଶିଆଳ ଉତ୍ତମ କୂଳରେ ଜନ୍ମ ହେଲେ। ମଲା ପରେ ସୁନ୍ଦରୀ ସୁଲକ୍ଷଣୀ ସୁକୁମାରୀ ଦୁଇ ଭଉଣୀ ହୋଇ ଜନ୍ମ ହେଲେ। ଶିଆଳ ଜ୍ୟେଷ୍ଠ ଭଉଣୀ ହେଲା, ତାର ନାମ ଶାଳାବତୀ। ଚିଲ ସାନ ଭଉଣୀ ହେଲା, ତାର ନାମ ହେଲା କୁଳବତୀ। କିଛି ଦିନ ପରେ ସାଧବ ଆଉ ମନ୍ତ୍ରୀ ଦୁହେଁ ବର ହେଲେ। ଶାଳାବତୀ ବଡ଼ ଭଉଣୀକୁ ମନ୍ତ୍ରୀ ବାହା ହେଲେ, କୁଳବତୀକୁ ସାଧବ ବିବାହ ହେଲେ। ପୂର୍ବର ଓଷା ପୁଣ୍ୟକୁ ନେଇ ଦୁହେଁ ବଞ୍ଚିଲେ। ଶିଆଳ ବ୍ରତ ଖଣ୍ଡନ କଲା, ମଡ଼ିଛି ହୋଇ ସଂସାରରେ ବଞ୍ଚିଲା, ତାର କୌଣସି ପୁତ୍ର ହେଲେ ନାହିଁ। ଚିଲ କାଷ୍ଠାରେ ପୂଜା କରିଥିଲା, କୁଳବତୀ ଅନେକ ପୁତ୍ର ଜନ୍ମ କଲା। ମନ୍ତ୍ରୀ ଭାରିଯାର ଯେତେ ଜନ୍ମ ହେଲେ ସବୁ ମଲେ। ଯେତେ ବିଧିବିଧାନ କଲେ ବି ହେଲେ ସେ ବଞ୍ଚିଲେନି। କୁଳବତୀ 21 ପୁତ୍ର ଜନ୍ମ କଲା, ଅନେକ ଧନ ପୋଇଲି, ପୁଅମାନଙ୍କୁ ନେଇ ଖୁସିରେ ରହିଲା। ଶାଳାବତୀ ସବୁବେଳେ କାନ୍ଦେ, ସାନ ଭଉଣୀର ପୁତ୍ରମାନଙ୍କୁ ଦେଖି ଦୁଃଖୀ ହୁଏ। ଭାବେ, ଇଏ ବି ମୋ ସହିତ ବାଞ୍ଝି ହୋଇଥାନ୍ତା, ସୁଖରେ ଘର ସଂସାର କଲା, କେମିତି ମୋ ଦେହ ସହିବ? ସାନ ଭଉଣୀର ଏତେ ପୁଅ ଦେଖି ବିଦାରି ହୁଏ ମୋର ମନ। ସାଧବାଣୀଠାରେ ଛନ୍ଦ ମନ୍ଦ କିଛି ନଥାଏ। ପୁଅମାନଙ୍କୁ କହେ, ନିତି ମାଉସୀ ଘରକୁ ଯାଉଥିବ, ବଡ଼ ମାଉସୀ ମାଆଠାରୁ ବଳି ତୁମକୁ କୋଳରେ ଧରି ଆନନ୍ଦ ହେବ, ଦୁଃଖ ପାଶୋରି ଯିବ। ଏମିତି କହି କୁଳବତୀ ପୁଅମାନଙ୍କୁ ତା ଭଉଣୀ ଘରକୁ ପଠାଏ। ଏକଥା ଶାଳାବତୀ ଜାଣେନି। ଶାଳାବତୀ ଭାବେ, ଦେଖେଇକି ମୋତେ ଜଣେଇବା ପାଇଁ ପୁଅମାନଙ୍କୁ ମୋ ଘରକୁ ପଠଉଛି। ମୋ ଦେହ କେମିତି ସହିବ? ଏଇ ପୁଅମାନେ ତାର କେମିତି ମରିବେ? ମୋ ସହିତ ଭଉଣୀ ବି ମଡ଼ିଛି ହଉ, ଯେମିତି ମୋତେ ଆଉ ଦେଖେଇ ହେବନି। କପଟ କରି ତାର ପୁଅମାନଙ୍କୁ ମାରି ତାକୁ ନେଇକି ଦେଖେଇବି। ଏମିତି ଭାବି ଦାସୀକି ଡାକିଲା, କହିଲା, ଆଲୋ ଦାସୀ, ଭଉଣୀ ପୁଅମାନଙ୍କୁ ସହିପାରୁନି ମୁଁ, କେହି ଜାଣିପାରିବେନି, ତାକୁ ମାରିବା ସେପରି। ଦାସୀ ରାଜି ହେଲା। ପୁତୁରାମାନେ ଆସିଲେ ମାଉସୀ ପାଖକୁ। ମାଉସୀ କହିଲା, ଆରେ ବାବୁ ଆସ, ପଣସ ଖାଇବାକୁ ଦେବି। ସିଏ ଯୁଆଡ଼େ ନେଇକି ଗଲା, ବାଳକମାନେ ଗଲେ, ସେମାନେ ଜାଣନ୍ତିନି। ସମସ୍ତଙ୍କୁ ମାରି ଖଣ୍ଡ ଖଣ୍ଡ କରିଦେଲା। ପୁଅଙ୍କୁ ମାରିବାର ଦୂତୀବାହନ ଜାଣିପାରିଲେ। ମାୟାରେ ଅନ୍ତର୍ଧାନ କରି ବାଳକଙ୍କୁ ନେଇଗଲେ। ମାୟା ବାଳକଙ୍କୁ ମାଉସୀ ମାରିଲେ। ଆଉ ଦାସୀକି କହିଲେ, ଚାଙ୍ଗୁଡ଼ା ଗୋଟିକରେ ଏସବୁ ରୁଣ୍ଡ କର, ଏବେ ମୋ ପରି ସେ ବି ମଡ଼ିଛି ହବ। ଚାଙ୍ଗୁଡ଼ାରେ ନେଇ ମୁଣ୍ଡ ଗୁଡ଼ାକ ତାର ମାଆକୁ ଦେଇ ଆସ। ଦାସୀମାନେ ଚାଙ୍ଗୁଡ଼ାରେ ମୁଣ୍ଡ ପୁରାଇ ଝିନ ବାସନ ଘୋଡ଼ାଇ ସାଧବାଣୀ ଘରକୁ ଗଲେ। ସାଧବାଣୀକୁ କହିଲେ, ମୁଁ ଯାହା ଆଣିଛି ନେଇ ରଖ, ତୁମ ଭଉଣୀ ପୁତୁରାଙ୍କ ପାଇଁ ଯୋଗାଡ଼ ଦେଇଛନ୍ତି, ତୁମେ ନିଜେ ଆଖିରେ ଦେଖି ପୁଅଙ୍କ ପାଇଁ ସାଇତି ରଖ। ସାଧବାଣୀ କହିଲା, ପ୍ରଥମେ ମୋତେ କହ, ମୋ ଭଉଣୀ ଭଲ ଅଛି ତ? ମୁଁ ତାକୁ କେଉଁ ଗୁଣରେ ସରି ହେବି ଯେ ଦ୍ରବ୍ୟ ଦେଖିବି? ଘରେ ଥୋଇ ଦେଇ ଯାଅ, ବଡ଼ ଘର ଭାଡ଼ିପଟା ଉପରେ ରଖ। ପୋଇଲିମାନେ ରଖିଦେଇ ଗଲେ। ସାଧବାଣୀ ପୁଅମାନେ ଆସିଲେ। ଦୂତୀବାହନ ଯାହାକୁ ରଖିବେ, ମାଉସୀ ତାକୁ କେମିତି ମାରିବ? କିଏ କୋଳରେ କିଏ କାଖରେ ବସି ମାତାଙ୍କୁ ଖାଇବାକୁ ମାଗିଲେ। ମା କହିଲେ, ମାଉସୀ କ'ଣ ଦେଇଛି, ଦୂତୀବାହନକୁ ଲାଗିକରି ବାଣ୍ଟି କୁଣ୍ଟି ଖାଅ। ଯେତେକ ମୁଣ୍ଡ ଚାଙ୍ଗୁଡ଼ାରେ ଥିଲା ସେତକ ସବୁ ନଡ଼ିଆ ହୋଇଲା। ନଡ଼ିଆ ଭାଙ୍ଗି ଖାଇଲେ। ଯେତେ ତରୁଣୀ ଓଷା କରୁଥିଲେ ସମସ୍ତେ ନଡ଼ିଆ ଛୁଇଁବେ। ତାପରେ ପୁଅମାନଙ୍କୁ କହିଲା, ମା ନଡ଼ିଆ ଖାଇସାରି ମାଉସୀକୁ ପ୍ରଣାମ କରି ଆସିବ। ତାରି ଯୋଗୁ ତୁମ୍ଭେ ଏତେ ଦ୍ରବ୍ୟ ଭୋଜନ କରୁଛ, କାହିଁକି ଘରକୁ ଖାଲି ଧାଇଁ ଆସୁଛ? ଯାଅ, ମାଉସୀ ଘରେ ଖେଳୁଥିବ। ଏକଥା ଶୁଣି ପୁଅ ବାଳକମାନେ ଧାଇଁଲେ। ଏତିକି ବେଳେ ଶାଳାବତୀ ବସି ଭାବୁଛି, ମୁଁ ଆଣ୍ଠୁଗୁଡ଼ି ହେଲି, ଏପଟେ ପୁତୁରାମାନେ ମଲେ। ଏ ସମୟରେ କୁମରମାନେ ଯାଇ ମାଉସୀକୁ ପ୍ରଣାମ କଲେ। ଆଶ୍ଚର୍ଯ୍ୟ ହୋଇ ଶାଳାବତୀ କଲ୍ୟାଣ କଲା, କହିଲା, ଆସ ମୋ ବାବୁ, ଭଲ ହୋଇଥାଅ, ଜହ୍ନିଫୁଲ ପରି ଆୟୁଷ ପାଅ। ଜହ୍ନିଫୁଲ ଯେମିତି ସଞ୍ଜରେ ଫୁଟି ସୂର୍ଯ୍ୟ ଉଦୟ ପୂର୍ବରୁ ଝଡ଼େ ପଡ଼େ, ସେମିତି ତୁମ ଜୀବନ ପାଅ। ଭାବିଲା, ମୁଣ୍ଡ ତ କାଟିଲି, କେମିତି ବଞ୍ଚିଲେ? ଏଥର ମାରିବି, ଦେଖିବି କେମିତି ବଞ୍ଚିବେ। କପଟରେ କହିଲା, ଆସରେ ବାବୁ, ମୁଁ ଖାଇବାକୁ ରଖିଛି ତୁମ ପାଇଁ, ଯିଏ ଯେମିତି ଜାଣିବେନି ମୁଁ ସେଠାରେ ରଖିଛି। ଭଣ୍ଡେଇ ନେଇ ସମସ୍ତଙ୍କୁ ମାରି ଚାରିଫାଳ କରିଦେଲା। ହାତକୁ ଆଖୁ ଗଛ ପରି କାଟିଲା, ପାପୁଲି ଆଙ୍ଗୁଳି କାଟିଲା। ପୁଅଙ୍କୁ ମାରିବା ବେଳେ ଦୂତୀବାହନ ଜାଣି ମାୟା ବଳରେ ନେଇଗଲେ। ଶାଳାବତୀ ମାୟା ପୁଅଙ୍କୁ ମାରିଲା। ଚାଙ୍ଗୁଡ଼ିରେ ରଖି ଦାସୀକୁ କହିଲା, ଭଉଣୀକୁ ନେଇ ଦେଇ ଆସ। ସାଧବାଣୀ ଘରକୁ ଦାସୀ ଗଲେ, କହିଲେ, ତୁମ ଭଉଣୀ ଦ୍ରବ୍ୟ ଦେଇଛନ୍ତି, ତୁମଠାରେ ତାଙ୍କର ବହୁତ ଖୁସି, ଦେଖିକରି ଦ୍ରବ୍ୟ ରଖ ସାଇତି। ସାଧବାଣୀ କହିଲା, କେତେବେଳେ ଯାଏ ତୁମେ ଥିବ, ବଡ଼ ଘରେ ରଖିଦେଇ ଯାଅ। ପୋଇଲି ରଖିଦେଇ ଗଲେ। ସାଧବାଣୀର ପୁଅମାନେ କେତେବେଳେ ଗୋଟି ଗୋଟି କରି ହୋଇ ଆସିଲେ, ଖାଇବା ପାଇଁ ମାଗିଲେ। ମା କହିଲା, ମାଉସୀ ଦେଇଛି, ଦେଖିକରି ଯାଅ। ପୁଅମାନେ ଗଲେ, ଦେଖିଲେ ହାତ ଖଣ୍ଡ ଖଣ୍ଡ ଯାହା ଥିଲା, ଆଖୁ ଖଣ୍ଡ ଖଣ୍ଡ ସେସବୁ ହେଲା, ଆଙ୍ଗୁଳି ପାପୁଲି ଅଦା ଫେଡ଼ା ପରି ହୋଇଛି। ଆନନ୍ଦରେ ଖାଇଲେ ପୁଅମାନେ। ତରୁଣୀମାନେ ଆଖୁ ଅଦା ଛୁଇଁବେ। ଆଖୁ ଅଦାରୁ ପେଟେ ପେଟେ ଖାଇ ସବୁ ପୁଅ ମାତାଙ୍କ ପାଖରେ ବସିଲେ। ପୁଅ କହିଲା, ଆମେ ମାଉସୀ ଘରକୁ ଯିବୁ। ମା କହିଲେ, ଯାଅ। ପୁଅମାନେ ଗଲେ। ମାଉସୀ ଦେଖି ଦୁଃଖ କଲା, କହିଲା, ନ ମରି ଜିଇଁଲେ, କେଉଁ ଦେବତା ଜଗିଥିଲା ଏମାନଙ୍କୁ? ରାଗିକି କହିଲା, ଏଥର ମାଂସ ଟିକି ଟିକି କରିକି କାଟିବି। ପୁଣି ମାରିବାକୁ ନେଲା ବେଳେ ଦୂତୀବାହନ ଜାଣି ମାୟାରେ କୁମରଙ୍କୁ ନେଲେ। ମାଉସୀ ମାୟା କୁମରଙ୍କୁ ମାରିଲା। ଥୋକାଏ ମୁଗ ପରି ମାଂସ କାଟିଲା, ଥୋକାଏ ଚଣା ପରି କାଟିଲା, ଆଉ କିଛି ସୋଲା ପରି କାଟିଲା। ଚାଙ୍ଗୁଡ଼ିରେ ରଖି ଦାସୀଙ୍କୁ କହିଲା, ଦେଇ ଆସ ଯାଇ। ପୋଇଲି ନେଲେ। ପୂର୍ବ ପରି ସାଧବାଣୀଙ୍କୁ ଘିଅ ଘର ବାଡ଼ି ପଟା ଉପରେ ସାଧବାଣୀର ଥୋଇ ଆସିଲେ। ଦାଣ୍ଡରେ ବୁଲି ବୁଲି ପୁଅମାନେ ଆସିଲେ। ସାଧବାଣୀ କହିଲା, ମାଉସୀ ଦେଇଛି, ଯାଅ ଖାଅ। ପୁଅମାନେ ଗଲେ। କିଛି ମାଂସ ମୁଗ, ଆଉ କିଛି ବଡ଼ ଚଣା, ଆଉ କିଛି ସୋଲା ହୋଇଥିଲା। ସେସବୁ ଦୂତୀବାହନକୁ ଲାଗିକରି ସେମାନେ ମନ ଖୁସିରେ ଖାଇଲେ। ପୁଅକୁ କାଟି ମାଉସୀ ରାତିରେ ଖୁସି। ପୁଣି ପୁତୁରାମାନେ ଆସିଲେ, କହିଲା, ପୁଣି ବଞ୍ଚିଗଲେ, ଏତେ ମାରିଲି କେମିତି ଜିଉଁଛନ୍ତି? ପୁଣି ମାରିବାକୁ ନେଲା। ସବୁ ପୁଅଙ୍କର ଦାନ୍ତ ଭାଙ୍ଗିଲା, ଅନ୍ତ କାଢ଼ି ଚିରି ପକାଇଲା। ତାକୁ ଚାଙ୍ଗୁଡ଼ାରେ ଭରି କହିଲା, ପୋଇଲି ଦେଇ ଆସ। ଖାଇବାକୁ ସାଧବାଣୀ ବସିଥିଲା, କହିଲା, ଖାଇ ବସିଛି, ଥୋଇକରି ଦେଇ ଯାଅ। କିଛି ସମୟରେ ପୁଅମାନେ ଆସିଲେ। ମା କହିଲେ, ମାଉସୀ ଦେଇଛି, ଯାଅ ଖାଇବ। ପୁଅମାନେ ଗଲେ, ଚାଙ୍ଗୁଡ଼ା କାଢ଼ିଲେ। ଦାନ୍ତ ସବୁ ମକା ହୋଇଥିଲା, ଅନ୍ତ ସବୁ କନ୍ଦମୂଳ ହୋଇଥିଲା। ମକା କନ୍ଦମୂଳ ଦୂତୀବାହନକୁ ସୁମରି ଖାଇଲେ। ମାଉସୀ ଭାବୁଛି, ଏଥର କୁଳବତୀ ପୁଅମାନଙ୍କୁ ବାହୁନି ବାହୁନି କାନ୍ଦିବ। ଏମିତି କିଛି ଦିନ ପରେ ପୁଣି ପୁଅମାନେ ମାଉସୀ ଘରକୁ ଗଲେ। କହିଲା, କେତେ ପ୍ରକାର ମାରିଲି ମଲେନି, କିଏ କେମିତି ରଖୁଛି ଏମାନଙ୍କୁ? ପୁଣି ଗମ୍ଭୀର ଘରକୁ ନେଇ ସମସ୍ତଙ୍କ ଆଖି ଖୋଳି ପକାଇଲା। ଦୂତୀବାହନ ପୁଅଙ୍କୁ ନେଲେ। ଶାଳାବତୀ ମାୟା ପୁଅକୁ ମାରିଲା। ଦାସୀଙ୍କୁ କହିଲା, ଚାଙ୍ଗୁଡ଼ା ଦେଇ ଆସ। ପୋଇଲି ଗଲେ, କହିଲେ, କେତେ ଦ୍ରବ୍ୟ ତମ ଭଉଣୀ ଦେଉଛି, କହି ଥୋଇ ଦେଇ ଆସିଲେ। ପୁଅମାନେ ଆସିଲେ, ଦେଖିଲେ ଡୋଳା କମଳା ଲେମ୍ବୁ ହୋଇଥିଲା, ତାହା ପୁଅମାନେ ଖାଇଲେ। ନାରଙ୍ଗ ଖାଇ ପୁଅମାନେ ଧାଇଁଲେ। ପୁଣି ସାଧବାଣୀର ପୁଅମାନେ ଘରକୁ ଗଲେ। ମାଉସୀ ଦେଖି ଜ୍ଞାନ ଉଡ଼ିଗଲା ମାଉସୀଙ୍କର। କହିଲା, କେମିତି ଜୀବନ ପାଇଲେ? ପୁଣି ମାରିଲା ଚାଙ୍ଗୁଡ଼ାରେ, ଦାସୀମାନଙ୍କ ହାତରେ ପଠାଇଲା। ଦାସୀ ନେଲେ, ଥୋଇ ଦେଇ ଆସିଲେ। ପୁଣି ବାଳକମାନେ ଆସିଲେ, ମାଉସୀର ଦ୍ରବ୍ୟ ଖାଇଲେ। ପଦ୍ମ ପୁଷ୍କରା, କେରେନ୍ଦା କୋଳି, ନଅର କୋଳି, କରମଙ୍ଗା ସବୁ ପୁଅମାନେ ଖାଇକି ଖୁସି ହେଲେ। ପୁଅମାନେ ମଲେନି। ପୁଣି କେତେ ଦିନ ଗଲା। ପୁଣି ଶାଳାବତୀ ଘରକୁ ଖେଳିବା ପାଇଁ ଗଲେ। ମାଉସୀ ଦେଖିକି ଜିଭ କାମୁଡ଼ି ମୁହଁରେ ପଡ଼ିଲା। ପୁଣି ବାଳକମାନଙ୍କୁ ମାରି ଦେହରୁ ଚମ ଛାଲି ପକାଇଲା। ହାଡ଼ ମାଉଁସ କଲା ଭିନ୍ନ ଭିନ୍ନ, ଅନ୍ତ ମାଂସ ମୁଦା ମୁଦା କଲା, ହାଡ଼ ଚମକୁ ଭିନେ ରଖିଲା। ଚାଙ୍ଗୁଡ଼ାରେ ପୁଣି ପୋଇଲିକୁ କହିଲା, ଭଉଣୀକୁ ନେଇଦିଅ ଲୋ। ପୋଇଲି ଯାଇ ସାଧବାଣୀ ପୁରେ ଦେଲା। ଦୂତୀବାହନଙ୍କ ମହିମା, ସମସ୍ତ ବାଳା ମିଳିଲେ ଘରେ, ମାଉସୀ ଦେଇଥିବା ଦ୍ରବ୍ୟ ଖାଇଲେ। ଛାଲିଥିବା ସବୁ ଯେଉଁ ମାଂସ ଛାଲିଥିଲା ସେସବୁ ପାଟ ହୋଇଥିଲା, ମୁଦା ମୁଦା ମାଂସ ସବୁ ଉଆଉ ହୋଇଥିଲା, ଲମ୍ବା ଲମ୍ବା ମାଂସ ସବୁ ପାଚିଲା କଦଳୀ ହୋଇଥିଲା, ହାଡ଼ ସବୁ ମୂଳା ହୋଇଥିଲା। ଦୂତୀବାହନକୁ ସୁମରି ଖାଇଲେ ଆଉ ପାଟ ବସନ ପିନ୍ଧିଲେ। ଦିନକୁ ଦିନ ମୃତ୍ୟୁ ମୁଖରୁ ବଞ୍ଚିଲେ ଦୂତୀବାହନଙ୍କ କୃପାରୁ ପୁଅମାନେ। ପୁଣି କିଛି ଦିନ ପରେ ବାଳକମାନେ ଖେଳିବାକୁ ମାଉସୀ ଘରକୁ ଗଲେ। ମାଉସୀ ଦେଖି ଆଶ୍ଚର୍ଯ୍ୟ, ପୁଣି ମାରିଲା। ସମସ୍ତଙ୍କର କାନ କାଟିଲା, ଗୋଡ଼ ହାତକୁ ଶିରା ଶିରା କରି ଚିରି ପକାଇଲା। ପୁଣି ଚାଙ୍ଗୁଡ଼ାରେ ପୋଇଲି ହାତରେ ଭଉଣୀ ଘରକୁ ଦେଲା। ପୁଣି ଦୂତୀବାହନଙ୍କ କୃପାରୁ ପୁଅମାନେ ବଞ୍ଚି ଘରକୁ ଆସିଲେ। ମାଉସୀର ଦ୍ରବ୍ୟ ଖାଇଲେ। କାନ ସବୁ ପାନ ହୋଇଥିଲା, ଚିରା ହାତ ଗୋଡ଼ ସବୁ ଜହ୍ନି କଖାରୁ ହୋଇଥିଲା, ଯେତେକ ମାଦଳ ଥିଲା ମାଂସ ସେସବୁ କାକୁଡ଼ି ହୋଇଥିଲା। ପୁଅମାନେ ତାକୁ ଆନନ୍ଦରେ ଖାଇଲେ। ଶାଳାବତୀ ଭାବିଲା, କେଉଁ ଦେବତା ଆଙ୍କୁ ରଖୁଛନ୍ତି? ଏମିତି ଭାବି ସେ କାନ୍ଦୁଛି। ଦିନକୁ ଦିନ ତାର ଶରୀର କ୍ଷୀଣ ହେଲା। ପୁତୁରାକୁ ମନରୁ ସେ ପାଶୋରି ପାରେନି। ଦିନେ ଦାସୀକୁ କହିଲା, ଯା ଦେଖି ଆସ ତାର ପୁତ୍ରମାନେ ମଲେ କି ନାହିଁ। ଦାସୀ ଗଲା, ଦେଖିଲା ପୁଅମାନେ ଅଛନ୍ତି। କିଏ ବହି ଧରି ଗୀତ ଗାଉଛି, କିଏ ଭାତ ଖାଉଛି, କିଏ କାହା ସାଙ୍ଗରେ ଖେଳୁଛି, କିଏ ଗୋଳ କରୁଛି, କିଏ ଦୁଧ ପିଉଛି। ତାହା ଦେଖି ଦାସୀ ଆସିଲା, ଶାଳାବତୀକୁ କହିଲା, ସେମାନେ କାହିଁକି ମରିବେ, ଘରେ ଖେଳୁଛନ୍ତି। ଶାଳାବତୀ ପୋଇଲି ଆଗରେ ଭାଳି ହେଉଥାଏ। ଏହି ସମୟରେ ମନ୍ତ୍ରୀ ଆସିଲେ। ପୁଅମାନଙ୍କୁ ମାରିବାର କଥା ଗୁପ୍ତରେ ଥାଇ ମନ୍ତ୍ରୀ ଶୁଣିଲେ କିଛି। ଶାଳାବତୀକୁ ବହୁତ ଝିଙ୍ଗାସି କହିଲେ। କହିଲେ, କାହିଁକି ପୁତ୍ରମାନଙ୍କୁ ମାର? ପୂର୍ବ ଦୋଷରୁ ମାଡ଼ିଛ ହେଲ, ଏବେ ବାଳକକୁ ମାରିବୁ କହୁଛୁ? କୁଳବତୀ ତାର କର୍ମ ଯୋଗୁଁ ଏତେ ପୁତ୍ର ମା ହେଲା। ତୁ ସେମାନଙ୍କୁ ଦେଖି କାଠଭୂତ କାହିଁକି ହେଲୁ? ଭଉଣୀ ସିନା ବୟସରେ ସାନ, କର୍ମକୁ ବଡ଼ ବୋଲି ତୁ ମାନେ। ଏବେ ଚାଲ ତାକୁ ସେବା କରିବା, ସେବା କଲେ ପୁତ୍ର ପାଇବା। ମନ୍ତ୍ରୀ ଶାଳାବତୀ ଦୁହେଁ ଗଲେ, ସାଧବାଣୀକୁ ସବୁ କହିଲେ। କୁଳବତୀ କହିଲା, ଆଲୋ ଭଉଣୀ, ପୂର୍ବେ ମୋ କଥା ନ ମାନି ଦୁତୀୟା ଓଷାରେ କୋରଡ଼ରେ ପଶି ଖାଇଲୁ ହାଡ଼ ଆଉ ମାଉଁସ। ସେଇ ଦୋଷରୁ ତୁ ବାଞ୍ଝ ହେଲୁ। ମୋ ପୁଅମାନଙ୍କୁ ମାଇଲୁ। ଦୂତୀବାହନ ସହାୟ ହେଲେ। କାଲି ରାତିରେ ମୋତେ ସ୍ୱପ୍ନରେ କହିଲେ, ଯେତେ ଧନ ପୁତ୍ରବତୀ ହେବୁ ଯେବେ, ଅତି କଷ୍ଟ ହେଉଛି ଦୁତୀୟା ଓଷା କଲେ ଦଶା ତୋର ପାଲଟିବ। ସାନ ଭଉଣୀ ବଡ଼ ଭଉଣୀଙ୍କୁ ଓଷା କରାଇଲା। କାଷ୍ଠା କରି ଦୁତୀୟା ଓଷା କଲେ। ଭଉଣୀ ଶାଳାବତୀକୁ ଜଗି ବସିଲା, ଯେମିତି କିଛି ନିୟମ ଭାଙ୍ଗିବନି। ଭୋକରେ ଆକୁଳ ମନ୍ତ୍ରୀ ରମଣୀ। ସାନ ଭଉଣୀ ଜଗି ରହିଲା। 21 ଦ୍ରବ୍ୟ କରି ପୂଜା କଲା। ପୂର୍ବ କଥାକୁ ମନରେ ସୁମରି ଦୂତୀବାହନ 17 ବର୍ଷର ବାଳକ ରୂପ ଧରି ଧନୁଶର ଧରି ପ୍ରସନ୍ନ ହେଲେ। ଶାଳାବତୀ ଉପରକୁ ଧନୁଶର ବିନ୍ଧିଲେ। ଯାଇ ଜୁଇ କାଠ ଭଳି ସେ ଧନୁଶର ଶାଳାବତୀର ଅଙ୍ଗରେ ବାଜିବାରୁ ବାଞ୍ଝ ଦୋଷରୁ ସେ ମୁକ୍ତ ହେଲା। ଯେତେବେଳେ ଏ କଥା ଶୁଣିବ, କାଣ୍ଡ ମାରିବା ପାଇଁ ସଂଯୋଗ କରିଥିବ। ଚାରିଜଣ ମିଶି କୋଠରୀ ପାଖରେ ଝାଙ୍କି ରହିଲେ। ବିଧିବିଧାନ କରିବାରୁ ଦୂତୀବାହନ ପ୍ରସନ୍ନ ହେଲେ। ଶର ଲଗାଇଦେଲେ। ପୂର୍ବର ଜନ୍ମ କଥା ଆଗେ କହିଲେ। ସେଠାରେ ଦୁହେଁ ବର ମାଗିଲେ। ଏ ସଂସାରରେ ଓଷା କରିବ, ଚିଲ ଶିଆଳ ସର୍ବକାଳ ଥିବେ, ପୂଜା ପାଉଥିବେ, କଥା ରହିବ ସବୁଦିନକୁ। ସତ୍ୟ କଲେ ଦୂତୀବାହନ। ସେଦିନୁ ତାଙ୍କର କଥା ଗାନ କରାଗଲା। ମନ୍ତ୍ରୀ ଭାରିଜା ଓଷା କଲା, ଧନବତୀ ପୁତ୍ରବତୀ ହେଲା। କୋଠରେ ନାରିକେଳ ଭାଙ୍ଗି ଜଳକୁ ପାତ୍ରରେ ରଖିଲେ, ଘରକୁ ଗଲେ। ଏକ ଶଯ୍ୟା ହୋଇ ଦୁହେଁ ଶୋଇଲେ। ରାତି ପାହିଲା, କୋଠିରେ ପହଞ୍ଚିଲେ। ଚିଲଶିଆଳକୁ ହାତରେ ନେଇ ନଦୀକୁ ଗଲେ ଦୁଇ ଭଉଣୀ। ମୁଣ୍ଡରେ କାହାଳିଆ ପାଣି ଉଡ଼ିଲେ। ବିଧିରେ ପୂଜା ବନ୍ଦାପନା କଲେ। ହାତରେ ଧରି ଚିଲଶିଆଳକୁ ଭସାଇ ଦେଲେ ନଦୀରେ। ପୁଣି ନଦୀ ଭିତରେ ଖୋଜିଲେ କୁମର କାମନା କରି ମନରେ। ପାଇଲେ ଚଣା 7ଟି, ସବୁ ପ୍ରସାଦ ଆଉ ବାଣ୍ଟିଦେଲେ। ସ୍ନାନ ସାରି ଘରେ ପହଞ୍ଚିଲେ। ଆୟୋଜନ କଲେ ପାଳନା ବିଧି। ନାନା ଫଳ ନାନା ବ୍ୟଞ୍ଜନ କଲେ। ଦେବତାମାନଙ୍କୁ ଯାହା ଯୋଗ୍ୟ ତାହା ରାନ୍ଧିଲେ। ଚିଲଶିଆଳକୁ ନିବେଦନ କରି ବନ୍ଧୁବାନ୍ଧବକୁ ଅର୍ଚ୍ଚନା କଲେ। ଉତ୍ତମ ଖାଦ୍ୟ ତାଙ୍କୁ ଦେଲେ। ଶେଷରେ ସେମାନେ ଖାଇଲେ। ଏମିତି ସବୁ ବିଧିବିଧାନ ସାଧବାଣୀ କଲା ପରେ ଶାଳାବତୀ ଗର୍ଭବାସ ହେଲା। ଏକ ପୁତ୍ର ଜନ୍ମ ହେଲା। ଏମିତି ତାର 7 ପୁତ୍ର ଜନ୍ମ ହେଲେ। ଯମ ତାଙ୍କୁ ଚାହିଁ ପାରିଲେନି। ଦୂତୀବାହନଙ୍କ କୃପାରୁ ଖଣ୍ଡାରେ ଛିଡ଼ିବନି କି ଜଳରେ ବୁଡ଼ିବନି। ଖୁସିରେ ରହିଲେ ଶାଳାବତୀ ରାଜ୍ୟରେ। ଏମିତି କେତେ କାଳ ପରେ ସେମାନେ ସ୍ୱର୍ଗପୁରରେ ବସିଲେ। ନଡ଼ିଆ ଭାଙ୍ଗି ତାର ପାଣି ଅର୍ଘ୍ୟ ଦେବ ଏଇ ପୂଜାରେ। ଭଲ ବ୍ରାହ୍ମଣକୁ ଡାକି କଥା ଶୁଣିବ, ଦକ୍ଷିଣା ଦେବ। ଯିଏ ଦକ୍ଷିଣା ନ ଦେଇ ଘରକୁ ଯାଏ, ପୁଣ୍ୟଫଳ ସେ ପାଏନି। କୋଠି କରି ଯିଏ କଥା କହିବ, କୋଠିରେ ଯେତେ ଦ୍ରବ୍ୟ ଥିବ ସେ ନେବ। 21 ଯାକ ଦ୍ରବ୍ୟର ଚଣ୍ଡ ବ୍ରାହ୍ମଣଙ୍କୁ ଦେବ। ଏ ଓଷାର ସାମଗ୍ରୀ ଖାଇବନି। ରାତି ଥିବ ଯାଇ ସ୍ନାନ କରିବ। ଭିନ୍ନ ଭିନ୍ନ ସବୁ ବ୍ୟଞ୍ଜନ ସବୁ ରାନ୍ଧିବ। ପୂଜା କରିଥିବା ଦ୍ରବ୍ୟ ବାଣ୍ଟିବାର ବିଧାନ ଅଛି ଏ ପୂଜାରେ। ଏ ହେଉଛି ଦ୍ୱିତୀୟା ଓଷାର ବିଧି। କାଷ୍ଠା କଲା ନାରୀ ପାଇବ। ଚିଲ ଶିଆଳ ଏ ଓଷା କରିଥିଲେ, ଜାଣିଲେ ସେମାନେ କେମିତି କଷ୍ଟ ପାଇଲେ। ଆହୁରି ବି କୁଷ୍ଠ ରୋଗ ନାଶ ହେବ ଏ ଓଷା କଲେ। ବିଚାର କରି ଓଷା କଲେ ଭରସା ପାଏ। ଯେଉଁ ନରନାରୀ ନିନ୍ଦା କରିବେ, ତାଙ୍କର ପୁତ୍ର ମରିବେ। ମନରେ କେବେ ବି ନିନ୍ଦା କରିବନି। କଲେ 7 ଜନ୍ମ ବନ୍ଧ୍ୟା ହେବ। ଓଷା କଥା ଅଧା ଶୁଣି ଯିଏ ଯିବ, 7 ଜନ୍ମ ଅପୁତ୍ରିକ ହେବ। ତେଣୁ ଅଧେ ଶୁଣି କେବେ ହେଲେ ଯିବ ନାହିଁ। ସଇଲେ ଯିଏ ଯାହା ଘରକୁ ଯିବ। ଏଠି ସରିଯାଇଛି ଦ୍ୱିତୀୟା ଓଷାର କଥା। ନେକ୍ସଟ ଭିଡ଼ିଓରେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।